ନମସ୍କାର, ମୁଁ ବିଭୁ, MLT ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇଦେବା। ଆଜିର ପ୍ରଥମ ଖବର ରହିଛି, ବୃଦ୍ଧା ଧଳା ବାଘୁଣୀ ସ୍ନେହା ଗୁରୁତର, ନନ୍ଦନକାନନକୁ ଦେଇଛି କଳା ବାଘ ଭିକି ସମେତ 8 ବାଘ। ନନ୍ଦନକାନନ ପ୍ରାଣୀ ଉଦ୍ୟାନର ଅନ୍ୟତମ ଆକର୍ଷଣ ଧଳା ବାଘୁଣୀ ସ୍ନେହା ଗୁରୁତର ହୋଇପଡ଼ିଛି। ହଠାତ୍ ଅସୁସ୍ଥ ହୋଇପଡ଼ିବା ପରେ ତାକୁ ଚିକିତ୍ସା କେନ୍ଦ୍ରକୁ ଅଣାଯାଇଛି। ତାଠାରେ ସାଲାଇନ୍ ଲାଗିଛି ଏବଂ ଆବଶ୍ୟକ ଔଷଧ ଦିଆଯାଉଛି ବୋଲି ନନ୍ଦନକାନନ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ପ୍ରଚଣ୍ଡ ଗରମ ସାଙ୍ଗକୁ ବାର୍ଦ୍ଧକ୍ୟଜନିତ ଅସୁସ୍ଥତା ପାଇଁ ସ୍ନେହା ଗୁରୁତର ହୋଇପଡ଼ିଥିବା ଅନୁମାନ କରାଯାଇଛି। ପରବର୍ତ୍ତୀ ଖବର ରହିଛି, ଅଭିନେତା ନିର୍ଦ୍ଦେଶକ ସଚି ଦାସଙ୍କ ପରଲୋକ। ଓଡ଼ିଆ ନାଟ୍ୟ ଜଗତର ଅନ୍ୟତମ ବିଶିଷ୍ଟ ବ୍ୟକ୍ତିତ୍ୱ ସଚି ଦାସଙ୍କର 91 ବର୍ଷ ବୟସରେ ହୃଦଘାତରେ ପରଲୋକ ଘଟିଛି। କଟକର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ ଓଡ଼ିଆ ଚଳଚ୍ଚିତ୍ର ଏବଂ ଧାରାବାହିକ ଜଗତର ଏହି ପ୍ରଖ୍ୟାତ ଅଭିନେତା ଏବଂ ଯାତ୍ରା ଜଗତର କିମ୍ବଦନ୍ତୀ ନିର୍ଦ୍ଦେଶକ ନାଟ୍ୟକାରଙ୍କର ମୃତ୍ୟୁ ଘଟିଛି ବୋଲି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର ରହିଛି, ଆଉ 48 ଘଣ୍ଟା ନିଆଁ ବର୍ଷା, 18 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ସକାଳ 8:30 ବେଳେ ତାପମାତ୍ରା ଥିଲା 33.4 ଡିଗ୍ରୀ। 11:30 ବେଳକୁ ତାହା 40.6 ଡିଗ୍ରୀରେ ପହଞ୍ଚି ଯାଇଥିଲା। ଅପରାହ୍ନର 2:30 ବେଳକୁ ପାରଦ 43.6 ଡିଗ୍ରୀ ଛୁଇଁଥିଲା। ଅର୍ଥାତ୍ 6 ଘଣ୍ଟା ମଧ୍ୟରେ 10.2 ଡିଗ୍ରୀ ବୃଦ୍ଧି ପାଇଥିଲା ଭୁବନେଶ୍ୱର ସହରର ତାପମାତ୍ରା। କେବଳ ଯେ ତାପମାତ୍ରା ବଢ଼ିଥିଲା ତା ନୁହେଁ, ଗୁଳୁଗୁଳି ସାଙ୍ଗକୁ ଝାଞ୍ଜି ପବନ ମଧ୍ୟ ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇଥିଲା। ରାସ୍ତାଘାଟ ସୁନସାନ ହୋଇଯାଇଥିଲା। ରାସ୍ତାରେ ଲୋକଙ୍କୁ କାଁ ଭାଁ ଦେଖିବାକୁ ମିଳୁଥିଲା। ତେବେ ଏଇଭଳି ଗରମ ଗୁଳୁଗୁଳି ଆହୁରି 48 ଘଣ୍ଟା ରହିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ପରବର୍ତ୍ତୀ ଖବର ରହିଛି, ଚାଷୀଙ୍କ ପାଇଁ ଖୁସି ଖବର। ଚାଷୀଙ୍କ ପାଇଁ ଋଣ ଛାଡ଼ କଲେ ସରକାର। କୃଷକଙ୍କ ସୁବିଧା ପାଇଁ ସରକାର କିଛି ପଦକ୍ଷେପ ନିଅନ୍ତି। ଏଭଳି ପରିସ୍ଥିତିରେ ଏବେ ଏକ ଖବର ସାମ୍ନାକୁ ଆସିଛି। ଯଦି ଆପଣ ଜଣେ କୃଷକ ଯିଏ ଋଣ ଛାଡ଼ ପାଇଁ ଆବେଦନ କରିଥିଲେ, ତେଣୁ ଏଭଳି ଚାଷୀ ଭାଇମାନଙ୍କର ତାଲିକା ଏବେ ପ୍ରକାଶ ପାଇଛି। ଯଦି ଆପଣଙ୍କର ନାମ ଏହି ତାଲିକାରେ ଅଛି, ତେବେ ଆପଣ ଋଣ ପରିଶୋଧ କରିବାକୁ ଚିନ୍ତା କରିବାକୁ ପଡ଼ିବ ନାହିଁ। ସରକାର ଆପଣଙ୍କ ଋଣକୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଛାଡ଼ କରିବାକୁ ଯାଉଛନ୍ତି। ତେବେ କିଷାନ କର୍ଜି ମାଫି ୱେବସାଇଟକୁ ଯାଇ ଆପଣ ଆପଣଙ୍କ ଋଣ ଛାଡ଼ ହୋଇଛି କି ନାହିଁ ଆପଣ ଚେକ୍ କରିପାରିବେ। ପରବର୍ତ୍ତୀ ଖବର ରହିଛି, ଆଜି ପ୍ରଥମ ପର୍ଯ୍ୟାୟ ଭୋଟ, ଏହିସବୁ ହେଭିୱେଟଙ୍କର ହେବ ଭାଗ୍ୟ ନିର୍ଦ୍ଧାରଣ। ଲୋକସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟରେ ଶୁକ୍ରବାର 21ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 102 ଆସନରେ ମତଦାନ ହେବାକୁ ଯାଉଛି। ଏହି ପର୍ଯ୍ୟାୟର ପ୍ରମୁଖ ପ୍ରାର୍ଥୀଙ୍କ ମଧ୍ୟରେ ରହିଛନ୍ତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ, ସର୍ବାନନ୍ଦ ସୋନୋୱାଲ, ଭୂପେନ୍ଦ୍ର ଯାଦବ, ତ୍ରିପୁରାରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ବିପ୍ଳବ ଦେବ, ତେଲେଙ୍ଗାନାର ପୂର୍ବତନ ରାଜ୍ୟପାଳ ତାମିଲସାଇ ସୌନ୍ଦରାଜନ, କଂଗ୍ରେସର ଗୌରବ ଗୋଗୋଇ, ଡିଏମ୍କେର କାନିମୋଝି ଏବଂ ଭାଜପାର କେ ଆନ୍ନାମଲାଇ। ପରବର୍ତ୍ତୀ ଖବର ରହିଛି, ଭୋଟ ପୂର୍ବରୁ ଶସ୍ତା ହେଲା ସୁନା, ଏବେ ବି ରୂପା ମହଙ୍ଗା ରହିଛି। ଲୋକସଭା ନିର୍ବାଚନ 2024ର ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ 19 ଏପ୍ରିଲ ଶୁକ୍ରବାର ହେବାକୁ ଯାଉଛି। ତେବେ ତା ପୂର୍ବରୁ ସୁନା ଦର ହ୍ରାସ ପାଇଛି। ଚଳିତ ମାସ ଆରମ୍ଭରୁ ସୁନା ଓ ରୂପା ଦର ଲଗାତାର ବଢ଼ିବାରେ ଲାଗିଛି। ହେଲେ ଗୁରୁବାର ପ୍ରଥମ ଥର 10 ଗ୍ରାମ ସୁନା ମୂଲ୍ୟରେ 670 ଟଙ୍କା ହ୍ରାସ ଦେଖାଯାଇଛି। ଫଳରେ 10 ଗ୍ରାମ 24 କ୍ୟାରେଟ୍ ସୁନା ଦର 73,330 ଟଙ୍କା ହୋଇଯାଇଛି। ପରବର୍ତ୍ତୀ ଖବର ରହିଛି, 21 ପରେ ତାତିରୁ ମିଳିବ ଆଶ୍ୱସ୍ତି, ଛେଚିବ କାଳବୈଶାଖୀ ବର୍ଷା। 21 ପରେ ମିଳିବ ଆଶ୍ୱସ୍ତି, ତତଲା କଢ଼େଇରେ ସିଝୁଛି ସାରା ଓଡ଼ିଶା। ଆହୁରି 2 ଦିନ ଖରା କରାଇବ କଲବଲ। 21 ପରେ ବର୍ଷା ଆଣିପାରେ ଆଶ୍ୱସ୍ତି। 21 ତାରିଖ ଅପରାହ୍ନ ପରେ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। ସକାଳ ହେଉ ହେଉ ମାଡ଼ି ଆସୁଛି ଖରା। ସକାଳ 9ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ତେବେ 21 ତାରିଖ ପରେ ବର୍ଷା ସାମାନ୍ୟ ପାଗକୁ ଶାନ୍ତ କରିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ନମସ୍କାର, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରକୁ ଆମେ ଏଇଠି ସମାପ୍ତ କରୁଛୁ। ତେବେ ଆପଣ ଏଇଭଳି ଖବର ଉପରେ ଅପଡ଼େଟ୍ ରହିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ପ୍ରତିଟି ଅପଡ଼େଟ୍ ଆପଣ ପ୍ରଥମେ ପାଇପାରିବେ। ନମସ୍କାର।